Good morning. ଆଜି ହେଉଛି ଡଙ୍ଗା ଭସା। ଆଉ ଏ ଦେଖନ୍ତୁ, ମୋ ପୁଅକୁ ଆଜି ଉଠି ପଡ଼ିଛି ଯେ ମୋତେ ଏପର୍ଯ୍ୟନ୍ତ ସିନ୍ଦୁର ବି ଟିକେ ଲଗେଇ ଦେଉନି। ଆଉ ଡଙ୍ଗା ଆପଣମାନେ ଭସେଇ ସାରିବେନି। ମୋ ପୁଅ ଦୁଇ ଜଣ ଶୋଇଥିଲେ, ଉଠିଲେ। ଆଉ ମୋ ବଡ଼ ପୁଅ ଗାଧୋଇ ପାଧୋଇ ସାରି ରେଡ଼ି। ତା ଦାଦା ଯାଇଛି ଗାଧୋଇବାକୁ, ଦାଦା ଆସିଲେ ଯିବେ ଡଙ୍ଗା ଭସେଇବାକୁ। ଦେଖିବେ ଆପଣମାନେ ମୋ ପୁଅ କେମିତି କେମିତି ଡଙ୍ଗା ସବୁ ନେଇକି ଆସିଛି।
ଆସନ୍ତୁ, ଏଟା ହେଲା ମୋର ବଡ଼ ଡଙ୍ଗା, ଏଟା ହେଲା ବୋଉର, ଏଟା ହେଲା ମାଙ୍କର, ଏଟା ହେଲା କୋଇଦାଙ୍କର, ଏଟା ହେଲା ବାପାଙ୍କର। କଣ ଏଟା? ପତଲା, ଏଟା ମୁତଲା, ये पतला, ये थोड़ी चलवा, ये थोड़ा बड़ा।
ପୁଅକୁ ତା ଭାଇ କତିରେ ଛାଡ଼ି ଦେଇକି ଡଙ୍ଗା ପାଖରେ ଚାଲି ଆସିଲି ଟିକେ କ୍ରିମ୍ ପାଉଡ଼ର ଲଗେଇ ସିନ୍ଦୁର ଟିକେ ମାରିବାକୁ। ମୁଁ ତ ସେମିତି କିଛି ଲଗାଏନି, ବାସ୍ କ୍ରିମ୍ ଟିକେ। ପାଉଡ଼ର। I mean ready. ମୁଁ ପୁରା ରେଡ଼ି ହେଇଗଲି। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଡଙ୍ଗା ଭସା। ମୁଁ ବି ଯାଉଛି ଟିକେ ଚା ବସେଇବି, ଚା ବସେଇ ଆପଣମାନଙ୍କ ସହ ମିଶିବି। ବାଇ। ନିଅ ନିଅ, ଏତେ ଜୋର ଧୀରେ। ଦେଲା। ଏ ଦେଖନ୍ତୁ, ହଜବେଣ୍ଡ ଆସିଲେ ଡ୍ୟୁଟିରୁ, ଦେଖୁଛନ୍ତି ତାଙ୍କ ପୁଅ ବେକରେ ଗୋଟେ କ'ଣ ଫୁଲିଛି। କାଲିଠାରୁ କ'ଣ ସେମିତି ଫୁଲିଛି। ହାଇ, ମୁଁ ପୁଣି ଆସିଲି ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ। ଏବେ ଟାଇମ୍ ହେଇସାରିଲାଣି 11ଟା, ଆଉ ମୋର 11ଟା ଭିତରେ ଭାତ ହେଇସାରିଲାଣି। ଏଠି ଡାଲମା ବସିଛି ପ୍ରେସର କୁକରରେ, ଆଉ ଏଠି ମୋ ଭଜା। ଅଲରେଡ଼ି ସବୁ ହେଇସାରିଲାଣି। ଆଉ ଆଜି ଆମ ଗ୍ରାମ ଦେବତୀଙ୍କ ପାଖରେ, ଚଣ୍ଡୁଟିଙ୍କ ପାଖରେ ଅରୁଆ ଡାଲମା ହେଉଛି ଭୋଜି ଛୁଆଙ୍କ ପାଇଁ, ଆଉ ଗୋଟେ ଗୋଟେ ବଡ଼ ମଣିଷ କ'ଣ କେମିତି ଖାଇବେ ମୁଁ ଜାଣିନି। ଆପଣଙ୍କୁ ଦେଖେଇବି ଆମ ଚଣ୍ଡୁଟିଙ୍କ ଛୁଆ ଭୋଜି ଖାଇଲା ବେଳେ, ଆଉ ଦେଖିବେ। ଆଉ ଚ୍ୟାନେଲକୁ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଇ ଦେଖନ୍ତୁ, ମୋ ପୁଅକୁ ଆଜି କେମିତି ଗାମୁଛା ପିନ୍ଧିଦେଇଛି। ଆଉ କହିବି ନେଲ୍ ପଲିସ୍ କଲର୍ଟା କେମିତି ଲାଗୁଛି, କାଲି ଗୋଟେ ନୂଆ ଆଣିଥିଲି। ଆଉ ଦେଖନ୍ତୁ, ସରିଗଲା ଆଜି ଡଙ୍ଗା ଭସା। 5 ଦିନ ଯାକ ଅରୁଆ ଡାଲମା ଖିଆ ସରିଗଲା। ଭାତ ରେଡ଼ି, ଡାଲମା ରେଡ଼ି, ଆଉ ଭଜା ବି ରେଡ଼ି। ଏ ଦେଖନ୍ତୁ, ମୋ ପୁଅ ଦୁଇ ଜଣ ଯାଇଥିଲେ ବୁଲିବାକୁ, ଆସିଲେ ସାଙ୍ଗ ହେଇକିରି। ଦେଖନ୍ତୁ, ଆଉ ମୁଁ ଯାଉଛି ଦା ନେଇକିରି ବାଡ଼ିରୁ କଦଳୀ ପତ୍ର ଆଣିବି ଭାତ ଖାଇବା ପାଇଁ।
ବୋଉଙ୍କୁ ଖାଇବାକୁ ଦେଇକି ଆସିସାରିଲିଣି। ମୁଁ ଯାଉଛି ପତ୍ର ଖାଇବି। ଚାଲନ୍ତୁ ଯିବା ବାଡ଼ିକି। ଏ ଦେଖନ୍ତୁ, ପତ୍ର ଆଣିକି ବାଢ଼ି ନେଇଛି ଭାତ। ହଜବେଣ୍ଡ ଖାଇସାରିଲେଣି, କାରଣ ସେ ଡ୍ୟୁଟି ଯିବେ ତ ବ୍ୟସ୍ତ, ତାଙ୍କୁ ଦେଇଦେଲି ଖାଇବାକୁ। ତାପରେ ଦେଖନ୍ତୁ, ଆମେ ମା ପୁଅ ଖାଇବୁ, ମୋ ବଡ଼ ପୁଅର ମୋର।